ସକାଳୁ ସକାଳୁ ପୁରା ଆସିଛୁ ଆମେ ବର୍ତ୍ତମାନ ଆମର ପ୍ରାତଃ ଆଳତି ଦେଖିବା ପାଇଁ, ସକାଳ ଆଳତି ଦେଖିବା ପାଇଁ। ଦେଖିବା ମନ୍ଦିର ଖୋଲା ହେଲାଣି କି ନାହିଁ, କେତେ ଭିଡ଼ ଅଛନ୍ତି ଲୋକ ଦେଖିବା। ଦେଖନ୍ତୁ, ମନ୍ଦିର ପରିସର କେତେ ସୁନ୍ଦର ଦେଖାଯାଉଛି। ମନ୍ଦିର ବର୍ତ୍ତମାନ ପହଞ୍ଚିବା ଆମେ ହେଇଗଲୁ ତ। ଠାକୁରଙ୍କ ଦ୍ୱାର ବର୍ତ୍ତମାନ ଖୋଲା ହେଇନି, ଠିକ୍ ସମୟରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ଆଉ କିଛି ସମୟ ମଧ୍ୟରେ ଆମର ଖୋଲା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭିଉ ଦେଖାଯାଉଛି। କେତେ ଲୋକ ଆସିଲେଣି ଦେଖନ୍ତୁ ଦର୍ଶନ ପାଇଁ। ଆଉ ମଧ୍ୟ ଦର୍ଶନ ପାଇଁ ବର୍ତ୍ତମାନ ଧାଡ଼ିରେ ଲାଗିଯିବା। ଜୋତା ମୋବାଇଲ ବର୍ତ୍ତମାନ ଭିତରକୁ ଗଲା ପାଇଁ ତେଣୁ ଜୋତା ମୋବାଇଲ ରଖିଦେବା, ପୁଣି ବାହାରିଲେ ଆପଣଙ୍କ ସହିତ ଦେଖା ହେବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦର୍ଶନ କରିକି ବାହାରିଛୁ। ଦେଖନ୍ତୁ ମନ୍ଦିର କେତେ ଭିଡ଼, ମନ୍ଦିର ବାହାରେ ପ୍ରବଳ ଭିଡ଼। ଆମେ ଆସିଥିଲୁ 4ଟା 4:30 ବେଳକୁ, ବର୍ତ୍ତମାନ ସମୟ ପାଖାପାଖି 8ଟା ହେଇଗଲାଣି। ଆମେ ଦର୍ଶନ କରିକି ବାହାରିଲା ବେଳକୁ କେତେ ଭିଡ଼ ଦେଖନ୍ତୁ। ଆମ ଶ୍ରୀମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଚତୁଃପାର୍ଶ୍ୱ। ବର୍ତ୍ତମାନ ଏଇ ରାସ୍ତାରେ ଆମେ ଯିବା ଆମର ଲଜ୍ ପାଖକୁ। ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ, ପତିତ ପାବନ ଏଇଠି ଫର ଫର ହେଇକି ଦେଖନ୍ତୁ ପତିତ ପାବନ ନୀଳଚକ୍ର। ଦେଖନ୍ତୁ, ବର୍ତ୍ତମାନ ଆମର ଲଜ୍ ବାହାର ପଡ଼ିଆରେ ଦୋଳି ଅଛି ଏବଂ ତିନି ଜଣ ସାରା ପୁରା ଦୋଳି ଖେଳାରେ ବ୍ୟସ୍ତ। ଆମେ ବର୍ତ୍ତମାନ ଚାଲିଲୁ ସମୁଦ୍ର କୂଳ ଗାଧୋଇବା ପାଇଁ। ଆଜି ସମୁଦ୍ର ପାଣିରେ ଗାଧୋଇବା। ଏଇଠି ଶାରଦା ଲଜ୍ ଦେଖନ୍ତୁ, ଶାରଦା ଲଜ୍ରେ ଆମେ ରହୁଛୁ, ଯେଉଁ ଲଜ୍ରେ। ବର୍ତ୍ତମାନ ଗାଧୋଇବା ପାଇଁ ବାହାରୁଛୁ, ସମୁଦ୍ରରେ ଗାଧୋଇବା, ମଜା କରିବା, ମସ୍ତି କରିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଲୁ ସମୁଦ୍ର କୂଳ ଗାଧୋଇବା ପାଇଁ।
ସମସ୍ତେ ଯାଉଛୁ।
ସମସ୍ତେ ଯାଉଛୁ ଗାଧୋଇବା ପାଇଁ ସମୁଦ୍ରରେ। ଚାଲନ୍ତୁ, ଆଜି ପୁରା ଫୁଲ୍ ମସ୍ତି କରିବା, ପୁରା ଗାଧୋଇବା ସମୁଦ୍ର ଢେଉରେ। ପଛରେ ଆମର ଦେଖନ୍ତୁ ସିରିଏଲରେ ସବୁ ଆସୁଛନ୍ତି ପଛରେ। ଏଇ ଦେଖ ରନକ, ହାଇ କରିଦିଅ ଟିକେ, ହାଇ ଟିକେ କରିଦିଅ। ଏ ଝିଅ, ବଡ଼ ଝିଅ, ସବୁ ଗାଧୋଇବା ପାଇଁ ଚାଲିଲୁ। ସମସ୍ତେ ଗାଧୋଇବା ସମୁଦ୍ର ପାଣିରେ। ସମସ୍ତେ ସମୁଦ୍ରରେ ଆଜି ଗାଧୋଇକି ପୁରା ଏନ୍ଜୟ କରିବା ଗାଧୁଆଟା। ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲିଲି ସମୁଦ୍ର କୂଳ ଯାଉଛୁ ଗାଧୋଇବା ଟିକେ। ଦେଖିପାରୁଥିବେ ସମସ୍ତେ ଚାଲିକି ଯାଉଥିଲେ। ଚାଲିକି ଯିବା ମାନେ ତାର ଟିକେ ମଜା ଅଲଗା। ଅଟୋରେ ପଳେଇବା ମାନେ 5 ମିନିଟ୍ ଭିତରେ ପହଞ୍ଚିବା, ଧାଇଁକି ପହଞ୍ଚିଯିବେ, କିଛି ଜାଣିପାରିବେନି, କିଛି ନାହିଁ। ଚାଲିକି ଯିବେ ଆଉ ଗାଧେଇକି ଚାଲିକି ଆସିବେ, ତାର ଗୋଟେ ମଜା ଅଛି ଅଲଗା, ଚାର୍ମ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ସି ବିଚ୍। ଝିଅ ଦେଖନ୍ତୁ, ସାନ ଝିଅ ମୋ ଉପରେ ବସିଯାଇଛି। ଚାଲି ଚାଲି ଥକିଗଲା ସେ, ଗୋଡ଼ ବଥା ହେଇଗଲା, ଚାଲିପାରିବିନି ବୋଲି କହିଲା, ତେଣୁ ସେ ଉପରେ ବସିଯାଇଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବର୍ତ୍ତମାନ ସି ବିଚ୍କୁ। ଚାଲନ୍ତୁ ଦେଖିବା ସି ବିଚ୍ ତାହେଲେ କେତେ କ'ଣ ଭିଡ଼ ଅଛନ୍ତି, କେତେ କିଛି ଅଛି। ଦେଖନ୍ତୁ ଛୋଟ ଝିଅକୁ ଦେଖନ୍ତୁ, ସେ ଉପରେ ବସିକି ପୁରା ଏନ୍ଜୟ କରୁଛି ପୁରା। ଆଉ ବଡ଼ ଝିଅ ମଧ୍ୟ ଆମ ପାଖକୁ ପଳେଇ ଆସିଛି। ସମୁଦ୍ରରେ ଗାଧୁଆ ହବ ନା, ତେଣୁ ସମସ୍ତେ ପୁରା ଦିଲ ଖୁସ୍, ପୁରା ଖୁସିରେ ଅଛନ୍ତି ପୁରା ଆଉ ଗାଧୋଇବା ପାଇଁ ଆଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ସମୁଦ୍ର କୂଳ। ଦେଖନ୍ତୁ, ସମୁଦ୍ର ପାଖକୁ ପଳେଇ ଆସିଛୁ।
ଦେଖନ୍ତୁ, ସି ବିଚ୍କୁ ପହଞ୍ଚି ଆସିଛୁ ବର୍ତ୍ତମାନ ଆମେ ସମୁଦ୍ର କୂଳକୁ। ଦେଖନ୍ତୁ, ବଡ଼ ଝିଅ ପୁରା ଖୁସିରେ ପୁରା ଡେଉଁଛି। ରନକ ମଧ୍ୟ ପୁରା ଖୁସିରେ ଡେଉଁଛନ୍ତି। ଆଉ ଏଇ ଦେଖ, ୟା ସାନ ଝିଅ ଆଉ ପୁରା ରହିପାରିଲା ନାହିଁ, ସେ ବି ନା ଡେଗିବ। ଏଇ ଦେଖ ଦେଖ ଦେଖ, ଦୌଡ଼ିଲେ ସବୁ ତିନି ଜଣ ସାରା ଦୌଡ଼ିଲେ, ପୁରା ମୌଜ ମସ୍ତି କରିବା ପାଇଁ ଦୌଡ଼ିଲେ। ଆଉ ଗାଧେଇବା ବର୍ତ୍ତମାନ ସମୁଦ୍ରରେ। ଅଟୋ ଦେଖନ୍ତୁ ଏଠି, ଅଟୋ ସବୁ ବସିଛି। ଅଟୋ ପିଠିରେ ସବୁ ଖେଳନା ଅଛନ୍ତି। ଦେଖନ୍ତୁ, ପୁରା ଦୌଡ଼ୁଛନ୍ତି ପୁରା ଝିଅମାନେ। ଦେଖନ୍ତୁ, ସମୁଦ୍ର କୂଳକୁ ପହଞ୍ଚି ଆସିଲୁ। ହେ ଘୋଡ଼ା। କେତେ ଲୋକ ଗାଧଉଛନ୍ତି ଦେଖନ୍ତୁ। ଢେଉ ଆସୁଛି, ସମୁଦ୍ରର ଢେଉ ଦେଖ। ଦେଖନ୍ତୁ, ଚାରିଆଡ଼େ ପୁରା ଢେଉ ପାଣି ଆମ ପାଖକୁ ପହଞ୍ଚି ଆସିଲାଣି। ଦେଖ ଦେଖ, ପାଣି ଭିଜିଲା ଭିଜିଲା, ଜୋତା ଭିଜିଲା।
ଭାଇ ମୋର ଭାଇ।
ନା ନା।
ଫଟୋ ଫଟୋ ଉଠେଇ।
ସମୁଦ୍ର ପାଣିରେ ଖେଳିବା ପାଇଁ ଦେଖ, ସାନ ଝିଅ ପୁରା ଖେଳିବା ପାଇଁ ବ୍ୟସ୍ତ ପୁରା ସମୁଦ୍ର ପାଣିରେ। ଏଇ ପାଣି ଆସୁଛି ଦେଖ, ଦୌଡ଼ି କେମିତି ପଳେଇ ଆସିବ ଦେଖ। ଦେଖନ୍ତୁ, ଲେଖା ହେଇଛି ଜୟ ଶ୍ରୀରାମ। ଦେଖିବା କେତେବେଳେ ଆମର ଲହଡ଼ି ଆସିକି, ସମୁଦ୍ରର ଲହଡ଼ି ଆସିକି ଶ୍ରୀରାମଙ୍କ ନାମକୁ ଏବଂ ତାଙ୍କର ପଦପଦ୍ମକୁ ଧୋଇକି ନେଇଯିବ, ଦେଖିବା।
ହଁ, ଯାଉଛି ବାପା, ଇଏ ଯାଉ, ଫଟୋ ଟିକେ ଟାଣିଦେ। ବାସ୍ ଅନିଶା, ଚଷମା ଲଗେଇଥାଉ, ଆଖିରେ ବାଲି ପଶେଇବ ନାଇଁ। ବାପାର ଦେଖ, ଟିକେ ଯାଉଥାଅ।
ଦେଖନ୍ତୁ, ସମୁଦ୍ରରେ ବୋଟ୍।
ସେଇଠି ବାପା ଦେଖ।
ତ ସାଙ୍ଗମାନେ, ଦେଖିପାରୁଛ, ଆମେ ବର୍ତ୍ତମାନ ସି ବିଚ୍ରେ ଭଲି ଖେଳ ଚାଲିଛି। ଦେଖନ୍ତୁ, ବହୁତ ମଜାଦାର ଲାଗିଥାଏ। ଢେଉ ପାଣି ଆସୁଥିବ, ଲହଡ଼ି ପାଣି ଆସୁଥିବ ସେପଟୁ, ଆପଣମାନେ ଏପଟେ ଭଲି ଖେଳୁଥିବେ। ଭଲି ଖେଳ ସହିତ ଲହଡ଼ିର ଯେଉଁ ଆସୁଛି ଆମର ସମୁଦ୍ରରୁ ଢେଉ, ତାର ମଜା ତେଣୁ ବହୁତ ଏନ୍ଜୟେବୁଲ୍। ଏଇ ଜିନିଷ ଗୁଡ଼ା ବହୁତ ମାନେ ଜୀବନରେ ଗୋଟେ ଗୋଟେ ଭଲ ମୁହୂର୍ତ୍ତ ଏଗୁଡ଼ା। ଆଉ ଆପଣଙ୍କର ସି ବିଚ୍ ଭଲି ଯେଉଁଟା କୁହାହେଉଛି, ଖୁବ୍ ସୁନ୍ଦର ଚାଲିଛି। ବହୁତ ଲୋକଙ୍କ ଗହଳରେ ଖେଳିବା, ଗୋଟେ ମଜା କରିବା, ସେ ବି ଗୋଟେ ଅଲଗା ଟାଇପ୍ର ମଜା ଲାଗେ। ଦେଖନ୍ତୁ। ଦେଖନ୍ତୁ, ବିଚ୍ ଭଲିବଲ୍ ଖେଳା ଚାଲିଛି ବର୍ତ୍ତମାନ।
ବାଲି ଖେଳରେ ପୁରା ଏନ୍ଜୟ। ନଣନ୍ଦ ଭାଉଜ ତାଙ୍କ ସହିତ ଜଏନ୍ କଲେ ନା ବଡ଼ ଝିଅ। ଫୁଟବଲ ଡାଇରେକ୍ଟ ଯାଇକି ମୁଣ୍ଡରେ ବାଜି ଯାଉଛି। ଦେଖନ୍ତୁ, ବଡ଼ ଝିଅ ଫୁଟବଲ ସହିତ ପୁରା ବ୍ୟସ୍ତ ଭଲି ଖେଳରେ। ସାନ ଝିଅ ପୁରା ଖେଳରେ ବ୍ୟସ୍ତ, ତାର ମାଇଁ ସହିତ ଖେଳୁଛନ୍ତି। ଦେଖନ୍ତୁ, ବାଲି ଖେଳରେ ପୁରା ବ୍ୟସ୍ତ। ଆଉ ଚଷମା ପିନ୍ଧିକି ବାଲି ଖେଳରେ ପୁରା ବ୍ୟସ୍ତ।